ରୁଷିଆ ୟୁକ୍ରେନ୍ ଯୁଦ୍ଧ ନେଇପାରେ ନୂଆ ମୋଡ଼, କାରଣ ରୁଷୀୟ ସେନା ବିରୋଧରେ ବଡ଼ ବିଦ୍ରୋହ ଆରମ୍ଭ କରିଛି ପ୍ରାଇଭେଟ ସେନା ୱାଗ୍ନର ଗ୍ରୁପ। ଏହି ଗ୍ରୁପର ମୁଖ୍ୟ ୟେଭଗୋନି ପ୍ରିଗୋଜିନ୍ ରୋସ୍ତଭରେ ରୁଷୀୟ ସେନା ମୁଖ୍ୟାଳୟକୁ କବ୍ଜା କରିଥିବା ଦାବି କରିବା ପରେ ପୁତିନ ଆସିଛନ୍ତି ଆକ୍ସନ ମୋଡକୁ। ଦେଶବାସୀଙ୍କୁ ସମ୍ବୋଧନ କରି ପୁତିନ କହିଛନ୍ତି ଯେ ବିଶ୍ୱାସଘାତକତା କରିଛନ୍ତି ପ୍ରିଗୋଜିନ୍। ବିଦ୍ରୋହୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ସେ କହିଛନ୍ତି, ଆମେ ରାଷ୍ଟ୍ରଦ୍ରୋହର ସମ୍ମୁଖୀନ ହୋଇଛୁ। ରୁଷର ସେନାବାହିନୀ ବିରୋଧରେ ଯିଏ ବିଦ୍ରୋହ କରିବ ସେ ବିଶ୍ୱାସଘାତକ। ପରିସ୍ଥିତିର ମୁକାବିଲା ପାଇଁ ରୁଷର ସଶସ୍ତ୍ର ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ରୋହୀଙ୍କୁ ଉଚିତ ଶାସ୍ତି ଦିଆଯିବ। ଦେଶବାସୀଙ୍କ ଜୀବନ ଏବଂ ସୁରକ୍ଷା ପାଇଁ ସେନାବାହିନୀକୁ ଏକଜୁଟ ରହିବାକୁ ଆହ୍ୱାନ ଦେଇଛନ୍ତି ପୁତିନ। ଡୋନବାସକୁ ସ୍ୱାଧୀନ କରିଥିବା ୱାଗ୍ନର ଗ୍ରୁପ ହେଉଛନ୍ତି ବୀର। ସେନା ବିରୋଧରେ ଏବଂ ଏହି ସେନା ବିରୋଧରେ ବିଦ୍ରୋହ ଘୋଷଣା କରିଥିବା ୱାଗ୍ନରର ମୁଖ୍ୟ ପ୍ରିଗୋଜିନକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁତିନ। ସେପଟେ ୱାଗ୍ନର ଗ୍ରୁପ ମୁଖ୍ୟ କହିଛନ୍ତି, ପୁତିନ ଗୃହଯୁଦ୍ଧ ପାଇଁ ଟ୍ରିଗର ଦବାଇଛନ୍ତି। ଜଣେ ଦୁଇ ଜଣ ଗଦ୍ଦାରଙ୍କ ପାଇଁ ପୁତିନ ସବୁଠାରୁ ପରାକ୍ରମୀ ସେନାକୁ ନିଷ୍କ୍ରିୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ଶୀଘ୍ର ରୁଷକୁ ନୂଆ ରାଷ୍ଟ୍ରପତି ମିଳିବ ବୋଲି ପ୍ରିଗୋଜିନ୍ କହିଛନ୍ତି। ୟୁକ୍ରେନ୍ ସହ ହାତ ମିଶାଇ ବିଦ୍ରୋହ ଆରମ୍ଭ କରିଛି ୱାଗ୍ନର ଗ୍ରୁପ। ୱାଗ୍ନର ଗ୍ରୁପ ମୁଖ୍ୟ ପ୍ରିଗୋଜିନ୍ ଅଭିଯୋଗ କରିଛନ୍ତି ଯେ ରୁଷିଆ ସେନା ତାଙ୍କ ୱାଗ୍ନର ଗ୍ରୁପର 2000 ଯୋଦ୍ଧାଙ୍କୁ ହତ୍ୟା କରିଛି, ତେଣୁ ସେ ଏହାର ପ୍ରତିଶୋଧ ନେବେ। ରୁଷିଆ ସେନା ଆମ ଶିବିର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିବାରୁ ଅନେକ ଯୋଦ୍ଧା ତଥା ସହଯୋଗୀ ବନ୍ଧୁଙ୍କର ମୃତ୍ୟୁ ଘଟିଛି ବୋଲି ସେ ଭିଡିଓ ବାର୍ତ୍ତାରେ କହିଛନ୍ତି।
Эта битва, когда решается судьба нашего народа, требует единения всех сил, единства, консолидации и ответственности, когда в сторону должно быть отброшено все, что ослабляет нас.
Russia ସେନା ବିରୋଧରେ ବିଦ୍ରୋହ ଘୋଷଣା କରିବାର କିଛି ଘଣ୍ଟା ଭିତରେ ସାମ୍ନାକୁ ଆସିଛି ଚମକାଇ ଦେଲା ଭଳି ଦୃଶ୍ୟ। ରସ୍ତୋଭର ରାଜରାସ୍ତାରେ ଦେଖିବାକୁ ମିଳିଛି ବଡ଼ ବଡ଼ ଟ୍ୟାଙ୍କ। ବିଦ୍ରୋହୀ ୱାଗ୍ନର ଗ୍ରୁପର ମୁଖିଆ ୟେଭଜେନି ପ୍ରିଗୋଜିନ୍ ଘୋଷଣା କରିଛନ୍ତି ଯେ ରସ୍ତୋଭକୁ କବ୍ଜାକୁ ସେ ନେଇଛନ୍ତି। ସେପଟେ ରୁଷିଆର ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଏବଂ ପ୍ରମୁଖ ସ୍ଥାନମାନଙ୍କରେ ରୁଷିଆ ସରକାର ସୁରକ୍ଷା ବ୍ୟବସ୍ଥାକୁ କଠୋର କରିଛନ୍ତି। ରାଜଧାନୀ ମସ୍କୋରେ ହାଇ ଆଲର୍ଟ ଜାରି ହୋଇଛି। ପ୍ରମୁଖ ସହରରେ ସେନା ମୁତୟନ ହୋଇଛନ୍ତି। ପ୍ରିଗୋଜିନଙ୍କ ଘରୋଇ ସେନା ସଂଗଠନ ରୁଷିଆର ୟୁକ୍ରେନ୍ ଅଭିଯାନରେ ମୁଖ୍ୟ ଭୂମିକା ଗ୍ରହଣ କରିଛି, କିନ୍ତୁ ଗତ କିଛି ମାସ ହେବ ମସ୍କୋ ସହିତ ତାଙ୍କ ସମ୍ପର୍କ ତିକ୍ତ ହୋଇଯାଇଛି। ସେ ଅଭିଯୋଗ କରୁଛନ୍ତି ଯେ ଉଭୟ ସେନା ଏବେ ଯୁଦ୍ଧଭୂମିରେ ପରସ୍ପରକୁ ଭେଟିବେ। ଯୁଦ୍ଧକ୍ଷେତ୍ରରେ ତାଙ୍କ ସୈନିକମାନଙ୍କ ମୃତ୍ୟୁ ଲାଗି ସେ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ ଏବଂ ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ଭାଲେରୀ ଗେରାସିମୋଭଙ୍କୁ ଦାୟୀ କରିଛନ୍ତି। କିନ୍ତୁ ରୁଷିଆ ଗତକାଲି ଏହାକୁ ଅସ୍ୱୀକାର କରିବା ସହ କହିଛି, ବାସ୍ତବତା ସହ ଏ ବିବୃତ୍ତିର କୌଣସି ସାମଞ୍ଜସ୍ୟ ନାହିଁ।